ଆଶିଷ, ମୋ ପିଲାଟା ମତେ ଦେଇଦିଅ। ଆଶିଷ, ମୋ ପିଲାଟା ମତେ ଦେଇଦିଅ।
ନା, ଏ ପିଲା ତମର ନୁହଁ।
କାହିଁକି ଆଶିଷ ତମେ ଏମିତି କହୁଛ? ମୁଁ କହିଲି ନା ମୋ ପିଲାଟା ତମେ ମତେ ଦେଇଦିଅ, ହେଲେ ମୋ ପିଲାଟା କାହିଁକି ତମେ ମୋ ଠାରୁ ନେଇ ଆସିଛ?
ଥରେ ଶୁଣ।
ସେ ପିଲାଟା ମୋ ପୁଅ। ଆପଣ ମତେ ମୋ ପୁଅକୁ ଫେରେଇ ଦିଅନ୍ତୁ ବାବୁ। ଏ ଦେଖୁନାହାନ୍ତି ବାବୁ, ସେଇ ଆଖି, ସେଇ ନାକ। ଆପଣ ଦେଖନ୍ତୁ ମା, ତା ପିଠିରେ ଗୋଟାଏ କଳା ଯାଇଛି।
ଚୁପ୍! ସେ ପିଲା ହଉଛି ମୋର। ନାଇଁ ଆଶିଷ, ନାଇଁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି। ଗୋଟେ ମା ତା ପୁଅ ପାଇଁ ପଣ ତରକାରୀ ଭିକ ମାଗୁଛି। ତମେ ମୋ ପୁଅକୁ ଫେରେଇ ଦିଅ ଆଶିଷ, ତମେ ମୋ ପୁଅକୁ ଫେରେଇ ଦିଅ।
ଗୋଟେ ଗରିବ ବାପା ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ।
ସାଇଲେନ୍ସ!
ବାବା, ଆପଣ ଦେଖନ୍ତୁ ବାପା, ମୋ ପୁଅକୁ ଆଶିଷ ମାଷ୍ଟର ଚଢ଼େଇ ନେଇଛନ୍ତି। ଦେଖନ୍ତୁ ବାପା, ଦେଖନ୍ତୁ, ମୋ ପୁଅକୁ ସେ ମତେ ଦଉନାହାନ୍ତି।
ବାବୁ, ଆପଣ ମୋତେ ସେଦିନ କହିଥିଲେ ମୋ ପାଇଁ କୋର୍ଟରେ କେସ୍ ଲଢ଼ିବେ ବୋଲି। ସେଇ ଅଧିକାର ନେଇ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ, ମୋ ପୁଅକୁ ମୋତେ ଫେରେଇ ଦିଅନ୍ତୁ। ଆପଣ ମୋତେ ନ୍ୟାୟ ଦିଅନ୍ତୁ ବାବୁ, ନ୍ୟାୟ ଦିଅନ୍ତୁ।
ବାପା, ଆପଣ ହଉଛନ୍ତି ହାଇକୋର୍ଟର ଜଷ୍ଟିସ୍। ବିଚାର କରନ୍ତୁ ବାବା, ବିଚାର କରନ୍ତୁ। ଏ ପୁଅ କାହାର ଆପଣ ବିଚାର କରନ୍ତୁ।
ମୁଁ ନ୍ୟାୟ ଦେବି, ସୁବିଚାର କରିବି। ଆଚ୍ଛା ଜଗା, ତମ ସ୍ତ୍ରୀକି ଡାକି ଆଣିଛ?
ଆଜ୍ଞା, ନେଇ ଆସିଛି ଆଜ୍ଞା।
ଆଚ୍ଛା ଜଗା,
ମୋ ପୁଅ ମତେ ଦିଅ ଆଶିଷ, ମୋ ପୁଅ ମତେ ଦିଅ।
ନାଇଁ କଲେକ୍ଟର ବାବୁ, ଆପଣ ସାରା ଜିଲ୍ଲାର କଲେକ୍ଟର, ଗରିବ ବାପଟା କଥା ଚିନ୍ତା କରନ୍ତୁ ବାବୁ। ଆପଣ ମୋତେ ନ୍ୟାୟ ଦିଅନ୍ତୁ ବାବୁ, ଆପଣ ନ୍ୟାୟ କରିଦିଅନ୍ତୁ।
ମିଷ୍ଟର ଆଶିଷ ଚୌଧୁରୀ, ମୋତେ ସେ ଛୁଆଟାକୁ ଦିଅନ୍ତୁ।
ବାବା,
ଜୀବନରେ ହଜାର ହଜାର ମକଦ୍ଦମାର ଫଇସଲା କରିଥିବା ଏ ସତ୍ୟବ୍ରତ ଚୌଧୁରୀ ତା ଜୀବନରେ କେବେ ହାରିଯିବନି। ସିଏ ଆଜି ଏଠି ପ୍ରମାଣ କରିଦେବ ଏ ଛୁଆଟିର ପ୍ରକୃତ ମା କିଏ।
ହଁ ବାବୁ।
ସୋନାଲି ଚୌଧୁରୀ, ତଳେ ଶୋଇଥିବା ପିଲାଟାକୁ ତମେ ତମ ଛାତିର ଅମୃତ ପିଆଇ ଯଦି ତାକୁ ତୁନି କରିପାରିବ, ତାହେଲେ ତମେ ହେବ ଏ ପିଲାଟିର ପ୍ରକୃତ ମା।
ବାପା, ଆପଣ ଏ କଣ କହୁଛନ୍ତି?
ମାର ପ୍ରକୃତ ପରିଚୟ ହେଉଛି କେବଳ ମା। ସେଦିନ ସତୀ ଅନୁସୂୟା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଶିଶୁଟିଏ କରିଦେଇ ତାକୁ ଉଲଗ୍ନ ହୋଇ ଖାଦ୍ୟ ପରିବେଷଣ କରିଥିଲେ। ତେଣୁ ଆଜି ତମେ କାହିଁକି ଏ ଛୁଆଟିକୁ କ୍ଷୀର ପିଆଇ ପାରିବନି? ତମେ ଛାତିର ଅମୃତ ପିଆଇ ସେ ଛୁଆଟିକୁ ଆଜି ତୁନି କର।
ବାବା,
Order, order, order. ରୂପା ମାଷ୍ଟରାଣୀ, ଏଥର ତୁମ ପାଳି। ତଳେ ଶୋଇ କାନ୍ଦୁଥିବା ପିଲାଟିକୁ ତମେ ତମ ଛାତିର ଅମୃତ ପିଆଇ ତାକୁ ତୁନି କରାଅ।
ନାଇଁ ନାଇଁ ଧର୍ମ ତାର ଗୋଟେ ପର ପିଲାକୁ ମୁଁ କେମିତି କ୍ଷୀର ଦେଇ ତାକୁ ଶାନ୍ତ କରିବି? ମୁଁ ପାରିବିନି।
ତମକୁ ପାରିବାକୁ ହେବ ରୂପା ମାଷ୍ଟରାଣୀ, ଏଇଟା କୋର୍ଟର ଆଦେଶ।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ରୂପା, ତମେ ମୋ ପିଲାଟାକୁ ଫେରେଇ ଆଣ। ମୁଁ ତମ ଗୋଡ଼ ତଳେ ପଡୁଛି।
ତମକୁ ସେଇ ଛୁଆଟିର ନିୟମ।
ସମସ୍ତ ସାକ୍ଷ୍ୟ ପ୍ରମାଣ ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ବିଚାର କରି ମାନ୍ୟବର ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ କାହ୍ନା ରୂପ ମାଷ୍ଟରାଣୀର ପୁଅ। କାହ୍ନା ଉପରେ କେବଳ ରୂପ ମାଷ୍ଟରାଣୀର ଅଧିକାର ଅଛି।
ଏଇ ପିଲା ପାଇଁ ତମେ ଏତେ ସବୁ କରିଦେଲ ନା? ନିଅ ନିଅ ତମ ପୁଅକୁ ନିଅ।
ମୁଁ ଏବେ ବୁଝୁଛି ଜଜ୍ ସାହେବ, ଏ ଦୁନିଆରେ ଧର୍ମ ଅଛି, ନ୍ୟାୟ ବି ଅଛି। ମୁଁ ମୋ ପୁଅକୁ ପାଇଯାଇଛି, ମୁଁ ଆଜି ବହୁତ ଖୁସି। ମୁଁ ଆସୁଛି ଆଜ୍ଞା, ଆସୁଛି। ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ଟିକିଏ ଅପେକ୍ଷା କର ଜଗା, ମୁଁ ଏ ସଙ୍ଗେ ସଙ୍ଗେ ଆସୁଛି।
ମୁଁ ଡକ୍ଟର ଦୀପକ ଦାସ, ଏ ସହରର ନମ୍ବର 1 ସର୍ଜନ। ଆଉ ଯେକୌଣସି ଅପରେସନ ଏଇ ଡକ୍ଟର ଦୀପକ ଦାସ ପାଇଁ ଗୋଟେ ସାଧାରଣ କଥା। 5 ବୋତଲ ମଦ ପିଇ ଓଟିକୁ ଗଲେ ମଧ୍ୟ ଏଇ ଦୀପକ ଦାସର ହାତଟା କେତେବେଳେ ଥରେନି। କିନ୍ତୁ ଆଜି କ'ଣ ହେଇଛି କେଜାଣି, ମୋ ହାତଟା କାହିଁକି ଥରୁଛି, କ'ଣ ପାଇଁ ଥରୁଛି ମୁଁ କିଛି ବୁଝିପାରୁନି।
ଏଇଟା ହଉଛି ତମ ମନର ଭ୍ରମ, କ୍ଷଣିକ ପାଇଁ ଦୁର୍ବଳତା।
ପାୟଲ,
ତମେ ଏମିତି ଦୁର୍ବଳ ହେଇପଡ଼ିଲେ ତମେ ଅପରେସନ କରିବ କେମିତି? ଗୋଟାଏ ପରେ ଗୋଟାଏ କିଡନୀ ବିକ୍ରି କରି 10 ଲକ୍ଷ ଟଙ୍କା ତମେ କମେଇବ କେମିତି?
ତମେ ଠିକ କହିଛ ପାୟଲ, ଏଇଟା ହେଉଛି ମୋ ମନର ଦୁର୍ବଳତା। କାରଣ ମୋ ଭଳି ପ୍ରତ୍ୟେକ ପାୱାରଫୁଲ ମନର ପାୱାରଫୁଲ ଲୋକ ମନ ଭିତରେ ଗୋଟେ ସାଂଘାତିକ ଦୁର୍ବଳ।
ତମେ ବୋଧେ ଟେନସନରେ ଅଛ। ଏଇ ନିଅ, ଏଇଆକୁ ପିଇ ଦିଅ, ଦେଖିବ ସବୁ ଟେନସନ ଓଭର ହେଇଯିବ। ନିଅ, ମୁଁ ତମ ପାଇଁ ଆଉ ବି ନେଇ ଆସିବି। ହଁ ଶୁଣ, ଆମର ଟଙ୍କା ଦରକାର, ପ୍ରଚୁର ଟଙ୍କା।
ୟେସ୍, ଆମର ଟଙ୍କା ଦରକାର। ଏ ସହରର ନମ୍ବର 1 ସର୍ଜନ ଡକ୍ଟର ଦୀପକ ଦାସ ହେଉଛି ଗୋଟାଏ ଡ୍ରଙ୍କର। ଖାଲି ମୁଁ ନୁହେଁ, ମୋ ଭଳି ଏ ସହରରେ ଯେତେ କ୍ୟାରେକ୍ଟର ଫେଲୁଅର ମାନେ ଅଛନ୍ତି ସମସ୍ତେ ହଉଛନ୍ତି ଗୋଟାଏ ଗୋଟାଏ ଡ୍ରଙ୍କର୍ସ।
ଭାଇ, ତୁ ମଦ ପିଉଛୁ? ତୁ ସେ ମଦ ଗୁଡା ପିଇନା ଲୋ ଭାଇ, ସେ ମଦ ପିଇନା ତୁ।
ଏ ରୂପା, ତୁ ଆସିଛୁ?
ହଁ, ତୋ ଭଉଣୀ ଆସିଛି, ତୋ ଚରିତ୍ରହୀନା ଭଉଣୀ ଆସିଛି ଲୋ ଭାଇ।
ଏ ରୂପା, ତୁ ଥରଟେ ତୋ ପଣତରେ ମୋ ମୁହଁଟାକୁ ପୋଛିଦେଲୋ।
ଭାଇ,
ଆରେ ତୋ ପଣତରୁ ମୁଁ ପରା ମୋ ମାର ଗନ୍ଧ ପାଉଛି। ଥରଟେ ତୋ ପଣତରେ ମୋ ମୁହଁଟା ପୋଛିଦେଲୋ।
ଭାଇ, ତୁ କଣ ତୁ କହୁଛୁ?
ଆରେ ସେଦିନ ମୁଁ ତୋତେ ବାରମ୍ବାର ପଚାରିଥିଲି, ତୁ ସେ 10 ଲକ୍ଷ ଟଙ୍କା କୋଉଠୁ ଆଣିଥିଲୁ? ଆରେ କ'ଣ ହେଇଛି କହିଲୁ, ତୁ ମୋତେ ଲୁଚଉଛୁ କାହିଁକି? ଆରେ କହୁନୁ, ସେଦିନ ତୁ ସେ 10 ଲକ୍ଷ ଟଙ୍କାଟା କୋଉଠୁ ଆଣିଥିଲୁ?
ଓହୋ, ତୁ ମତେ ସେ କଥା କିଛି ପଚାରନା।
ମତେ ଲାଗୁଛି ତୁ ମୋତେ କିଛି ଗୋଟେ ଲୁଚଉଛୁ। ଆରେ କହ, ତୁ ସେଦିନ ସେ 10 ଲକ୍ଷ ଟଙ୍କାଟା କୋଉଠୁ ଆଣିଥିଲୁ? ତତେ ଆଜି କହିବାକୁ ପଡ଼ିବ ରୂପା। ଆରେ ତୋ ଭାଇ ପଚାରୁଛି।
ସେ 10 ଲକ୍ଷ ଟଙ୍କା ମୋ ସାଙ୍ଗର ବାପାଙ୍କ ପାଖରୁ ଆଣିଥିଲି ତତେ ଡକ୍ଟର କରିବା ପାଇଁ।
ରୂପା,
ସତ କଥାଟା ମୁଁ ବି ଆପଣଙ୍କୁ କହୁଛି ଦୀପକ ବାବୁ।
ଆପଣ
ମୋ ପରିଚୟ ଆପଣ ପରେ ଜାଣିବେ, କିନ୍ତୁ ବର୍ତ୍ତମାନ ପାଇଁ ଆପଣ ଏତିକି ଜାଣନ୍ତୁ ଯେ ମୁଁ ଦାମ ପଲେଇର ଜ୍ୱାଇଁ। ମଦ ପିଇ ସେ ମୋତେ ସବୁ ସତ କଥା କହିସାରିଛି।
କ'ଣଟା ସତ?
ସତ କଥାଟା ହେଲା ଯେ ତମ ଭଉଣୀ ତା ନିଜ ପ୍ରେମକୁ ବିକ୍ରି କରିଦେଇଛି।
ନା, ଏସବୁ ମିଛ, ଏସବୁ କେବେ ସମ୍ଭବ ନୁହଁ। ଏ ରୂପା, ତୁ ଶେଷରେ ମୋ ପାଇଁ ତୋ ପ୍ରେମଟାକୁ ବିକ୍ରି କରିଦେଲୁ। ଆରେ ମୋ ଠାକୁରାଣୀ ଭଳିଆ ଭଉଣୀଟା ଶେଷରେ ମୋ ପାଇଁ।
ଖାଲି ସେତିକି ନୁହଁ ଦୀପକ ବାବୁ, ମଦ ନିଶାରେ ଆଜି ଆପଣ ଗୋଟେ ବହୁତ ବଡ଼ ଭୁଲ କରିଦେଉଛନ୍ତି।
କ'ଣ?
ମଦ ନିଶାରେ ଆଜି ଆପଣ ଯାହାର କିଡନୀ କାଟିଛନ୍ତି, ଜାଣିଛନ୍ତି ସେ କିଏ?
ନା।
ଓଟି ଭିତରେ ତା ମୁହଁକୁ ଥରେ ଦେଖିଛନ୍ତି?
ନାଇଁ ସାର୍, ମୁଁ ମଦ ନିଶାରେ କେବଳ କିଡନୀ ବ୍ୟତୀତ ଆଉ କିଛି ଦେଖିନି।
ଆରେ ସେ ହେଉଛନ୍ତି ତମ ମା।
ଏସବୁ ଆପଣ କ'ଣ କହିଯାଉଛନ୍ତି?
ଦୀପକ ବାବୁ, ଏ ଦୁନିଆରେ ଯାହାର ମା ନାହିଁ ନା, ତାର ଦୁନିଆରେ କିଛି ନାହିଁ। ଭଗବାନ ଏ ସୃଷ୍ଟିକି ତିଆରି କରିବା ପାଇଁ ସମସ୍ତଙ୍କୁ ସମୟ ଦେଇପାରନ୍ତିନି ବୋଲି ମା ବୋଲି ଏକ ଜିନିଷ ତିଆରି କରିଛନ୍ତି। ଏ ଦୁନିଆରେ ଯାହାର ମା ନାହିଁ ତାର ଦୁନିଆରେ କିଛି ନାହିଁ, ଆଉ ଯାହା ପାଖରେ ମା ଅଛି ସେ ଦୁନିଆର ସବୁଠୁ ବଡ଼ ଶକ୍ତିଶାଳୀ ମଣିଷ ସିଏ। ତମେ ଜାଣୁ ଜାଣୁ କେମିତି ତମ ମାଆକୁ ଆଜି ହରାଇବାକୁ ବସୁଛ ଦୀପକ ବାବୁ? ଏବେ ବି ସମୟ ଅଛି ଦୀପକ ବାବୁ, ନିଜ ଜୀବନକୁ ବାଜି ଲଗେଇ ନିଜ ମାଆକୁ ବଞ୍ଚାଇବାକୁ ଚେଷ୍ଟା କର। ଆଜି ତମେ ଏକଥା ବୁଝିପାରିବନି ଦୀପକ ବାବୁ, ତମେ ସେଇଦିନ ବୁଝିବ ଯେଉଁଦିନ ତମେ ମୋ ଭଳି ଜଣେ ମା ଛେଉଣ୍ଡ ହେଇଯିବ, ମା ଛେଉଣ୍ଡ।
ଭାଇ, ଭାଇ, ଏ କଣ କଲୁ ଲୋ ଭାଇ? ଏ କଣ କଲୁ ତୁ?
ହେ ରୂପା, ଆରେ ମୁଁ କିଛି ଜାଣିନି ରେ। ମୋତେ ଲାଗୁଥିଲା ମୁଁ ଯେତେବେଳେ ଆଜି ଅପରେସନଟା କରୁଥିଲି, ମୋତେ ଲାଗୁଥିଲା ମୁଁ ଯେମିତି ମୋ ନିଜ କଲିଜାଟାକୁ କାଟୁଛି।
ଭାଇ,
ମୋ ହାତରେ ଯେମିତି ଥରୁଥିଲା।
ଭାଇ,
କ'ଣ ହେଇଥିଲା ମୁଁ କିଛି ବୁଝିପାରୁନଥିଲି। ଏଇ ଦେଖ, ଏଇ ଦେଖ, ମୋ ହାତ କେମିତି ଥରୁଛି, ଏଇ ଦେଖ। ଆବେ ଆରେ ଚୁପ୍ ହେଇଯା ରେ। ମୋ ହାତଟା କାହିଁ ଥରୁଛି ମୁଁ କିଛି ଜାଣିପାରୁନି। ଏ ରୂପା, ମୋ ଛାତିରେ ଥରେ ତୁ କାନ ଦେଇ ଶୁଣ। ମୋ ଛାତି ଭିତରେ ସେ ଯୋଉ କଲିଜାର ରକ୍ତ ଗୁଡ଼ା ଝର ଝର ହେଇ ବୋହି ଯାଉଛି ରୂପା, ଝର ଝର ହେଇ ବୋହି ଯାଉଛି, ଝର ଝର ହେଇ।
ମଣିଷର ଆଶା ମିଛ ପାଟ ଶାଢ଼ୀ ଚଖଟି ସିଲେ ହାତେ ଯାଏ ଚିରି। ଗଲେ କାଳି।
ଦିନକୁ ଦିନ ଯନ୍ତ୍ରଣାଟା ବଢ଼ି ଚାଲିଛି। ମତେ ଯେମିତି ଲାଗୁଛି ମୁଁ ଆଉ ବଞ୍ଚିବିନି। ମରିବାକୁ ମୋର ଦୁଃଖ ନାହିଁ, ହେଲେ ମରିବା ବେଳେ ଏ ଶେଷ ସମୟରେ ମୋ ରୂପା ଆଉ ଦୀପୁକୁ ମୁଁ କଣ ଦେଖିପାରିବିନି? ମୋ ପୁଅ ଝିଅକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି, ଭାରି ଇଚ୍ଛା ହଉଛି ମୋର, ଭାରି।
ଦୀପ, ତମେ ଆସିଛ।
ମତେ କ୍ଷମା କରିଦେଲୁ। ତୋ ପୁଅଟା ଅବାଟକୁ ଚାଲି ଯାଇଥିଲା। ଆରେ, ମୋ ଅଜାଣତରେ ତୋ କିଡନୀଟାକୁ ବି କାଟି ଦେଇଥିଲି ବୋଉ। ମତେ କ୍ଷମା କରିଦେ, ମତେ ମାର ଲୋ ବୋଉ, ମତେ ଶାସନ କର, ମତେ ମାର।
ନାଇଁ ନାଇଁ ରେ ବାବା,
ଏ ରୂପା, ତୁ ବି ମତେ ମାର, ମାର ଲୋ ରୂପା।
ଏ ଧନ, ତୋର ଏଥିରେ କିଛି ଦୋଷ ନାହିଁ ରେ, କିଛି ଦୋଷ ନାହିଁ ତୋର। ଆରେ ତୋ ଶ୍ୱଶୁର ତ ମତେ ଧମକ ଦେଇ କହିଲେ, ମୁଁ ଯଦି କିଡନୀ ନ ଦିଏ ତାହେଲେ ସିଏ ତୋତେ ଚାକିରିରୁ ବାହାର କରିଦେବେ। ଏଇ ବାବା, ମୁଁ ମୋ ନିଜ ଇଚ୍ଛାରେ କିଡନୀ ଦେଇ ଦେଇଛି ରେ, ଏଥିରେ ତୋର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ ତୋର।
ନାଇଁ ଲୋ ବୋଉ, ତୋର କିଛି ହବନି, ମୁଁ ଅଛି, ମୁଁ ତତେ ମେଡିକାଲ ନେଇଯିବି। ଚାଲ ବୋଉ, ଚାଲ, ମୁଁ ତତେ ମେଡିକାଲ ନେଇଯିବି,
ହେ ମା, ନାଇଁ
ଯିବ,
ଚାଲ।
ତମ ଯିବା ବାଟରେ ବିକ୍ରମ ଶନିଗ୍ରାହୀ ଛିଡା ହେଇ।
ବିକ୍ରମ ଶନିଗ୍ରାହୀ ତୁ?
ହଁ, ମୁଁ ବିକ୍ରମ ଶନିଗ୍ରାହୀ। ଶନିଗ୍ରାହୀ ନୁହଁ, ଗୋଟାଏ ଶନି ଗ୍ରହ ଯାହା ଉପରେ ପଡେ ତାର ଶନି ଦଶାଟା ଆରମ୍ଭ ହେଇ।
ଆବେ ଶନି ଦଶା ତୋ ମୋର ହଉଛି ନା ଶନି ଦଶା ତୋର ହଉଛି, ସେଇଟା ତ ସମୟ କହିବ। ସେ ତୁ ଆଉ ସେ ମନ୍ତ୍ରୀ ଭବାନୀ ଶଙ୍କର ପାର୍ଜସୀ ମିଶିକି ମୋ ହାତରେ ମୋ ମାର କିଡନୀ କଟେଇଥିଲ ନା? ତମ ଦିଟାଙ୍କର ମୁଖା ଯଦି ମୁଁ ଏସପି ଆଉ ବିଡିଓଙ୍କ ସାମ୍ନାରେ ଖୋଲି ନ ଦେଇଛି, ମୋ ନାଁ ବି ଦୀପକ ଦାସ ନୁହଁ।
ସେ ସୁଯୋଗ ତୁ ପାଇଲେ ତ ତା ପୂର୍ବରୁ ମୁଁ ତତେ ଫିନିଶ କରିଦେବି।
ନାଇଁ,
ଏ ବିକ୍ରମ ଶନିଗ୍ରାହୀ, ଚୁପଚାପ ସେଇଠି ଛିଡ଼ା ହୋ କହୁଛି।
ସେଦିନ ବାଘୁଣୀ ଭଳି ଗର୍ଜୁଥିବା ରୂପା ମାଷ୍ଟ୍ରାଣୀ ଆଜି କଣ ହରିଣୀ ଭଳି ମୋ ଆଗରେ ସରେଣ୍ଡର କଲାଣି। ଜମିବ। ବହୁ ଦିନ ହେଲା ତୋର ଏ ଦେହଟା ଉପରେ ମୋର ନଜର ଥିଲା। ଆଜି ଖେଳଟା ଜମିବ। ଆଲୋ ଏ ରୂପା ମାଷ୍ଟ୍ରାଣୀ, ଆଲୋ ଆ, ତୁ ମୋ ସହିତ ଫାର୍ମ ହାଉସ ଭିତରକୁ ଆ।
ନାଇଁ ନାଇଁ, ମୁଁ
ଆଲୋ ଆ, ଆଲୋ
ରୂପାକୁ ମାରିବା ପୂର୍ବରୁ ତା ସାମ୍ନାରେ ତା ଭାଇ ଛିଡ଼ା ହେଇଛି।
ମରିବୁ ତୁ, ଶଳା ବି ତା ସହିତ ମରିବୁ। ଆଜି ତୋର ବି ଶନି ଦଶା ପଡ଼ିଗଲା।
ଏ ଶନିଗ୍ରାହୀ,
ଏକ ଦୀପକ ଦାସ, ଛାଡ଼ିଦେ ବିକ୍ରମକୁ, ତା ନହେଲେ ତୋ ମା ଭଉଣୀ ଦି ଜଣ ଯାକଙ୍କୁ ଉଡ଼େଇଦେବି।
ନାଇଁ ନାଇଁ, ତମେ ତାକୁ ଛାଡ଼ିଦିଅ, ମୋ ପୁଅକୁ ମାରନି। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୁଁ ତମ ଗୋଡ଼ ତଳେ ପଡୁ।
ଏ ବୋଉ, ଏ ଆରେ ତୁ ସେ କୁକୁରଟା ଗୋଡ଼ ତଳେ କାହିଁ ପଡୁଛୁ?
ଏ ବିକ୍ରମ, ସାଇଡି ଯା। ଆରେ ଗୋଟେ 6 ଇଞ୍ଚିଆ ଛୁରୀ ଆଣି ଆସିଛୁ ମର୍ଡର କରିବୁ। ଆରେ ମର୍ଡର କରିବା କାଇଦାଟା କେମିତି ଦେଖ। ସାଇଲେନ୍ସର ଲଗେଇ ରିଭଲଭର ଆଣିବୁ ଆଉ ଦୂରରେ ଠିଆ ହେଇ ଏମିତି ସିଧା ଫାଇରିଂ କରିବୁ।
ନାଇଁ
ଏ
ନାଇଁ, ମୋ ପୁଅକୁ ତମେ ମାରନି, ମାରନି ମୋ ପୁଅକୁ ତମେ।
ଆରେ ଅପରାଧ ତୋ ସ୍ୱାମୀ କରିଛି, ତେଣୁ ତାର ପ୍ରାୟଶ୍ଚିତ ତୋ ପୁଅ କରିବ।
ନାଇଁ
ୟେସ୍।
ନାଇଁ।
ଆରେ ପଳେଇ ଯାଆନ୍ତୁ, ପୋଲିସ ଏଇ ଆଡକୁ ଆସୁଛି।
ଏ ଦୀପୁ, ଆରେ ମୁଁ ପୁରା ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ଛାତିରୁ ରକ୍ତ ନିଗାଡ଼ି ମୁଁ ତୋତେ ମଣିଷ କରିଛି।
ତୋର କିଛି ହବନି ବୋଉ।
ମୁଁ
ଦେଖିପାରିଥାନ୍ତି। ନାଇଁ ରେ ଦୀପ, ମୁଁ ଦେଖିପାରିନଥାନ୍ତି। ଏ ବାବା, ଏ ରୂପା,
ବୋଉ,
ମୁଁ ଆଉ ବଞ୍ଚିବିନି,
ନାଇଁ ବୋଉ,
ମୁଁ ବଞ୍ଚିବିନି। ଦୀପୁରେ, ଏ ଦୀପୁ, ଏ ଶେଷ ସମୟରେ ମୁଁ ଗୋଟେ କଥା କହିବି ବାବା, ମୋ କଥା ତୁ ରଖିବୁ।
ବୋଉ, କହ ବୋଉ, କହ ବୋଉ।
ତୋ ସାନ ଭଉଣୀଟା ତୋ ପାଇଁ ଅନେକ କିଛି କରିଛି।
ନାଇଁ ବୋଉ,
ତୋର କିଛି ହବନି,
ସେ ତୋ ପାଇଁ ବହୁତ ଦୁଃଖ କଷ୍ଟ ସହିଛି ରେ। ତାକୁ ତୁ କେବେ ହତାଦର କରିବୁନି,
ତୋର କିଛି ହବନି ବୋଉ।
ନାଇଁ ଲୋ
ତାକୁ ତୁ କେବେ ହତାଦର କରିବୁନି।
ବୋଉ।
ଆଉ ଗୋଟେ କଥା ଜାଣିଛୁ, ତୋ ବାପାଙ୍କୁ ସେ ଭବାନୀ ଶଙ୍କର ମାରି ଦେଇଛି। ଆଉ ଏ କଥାଟା ମତେ ଜଜ୍ ସାହେବ କହିଥିଲେ।
ମଣିଷର ଆଶା ମିଛ ପାଟ ଶାଢ଼ୀ ଚକଟି ସିଲେ ହାତେ ଯାଏ ଚିରି। ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟିଗଲେ ଉଡ଼େ ନାହିଁ ଗୁଡ଼ି। ଗୋଟିଏ କାଇଚ ଛିଡ଼ି ଗଲେ ଥରେ, ଗୋଟିଏ କାଇଚ ଛିଡ଼ି ଗଲେ ଥରେ, ଛିଡ଼ି ଯାଏ ସାରା ମାଳି।
ଆପଣମାନେ ମୋତେ କ୍ଷମା କରିବେ, ଏଇ କିଛି ସମୟ ହେଲା ବିଚାରଟା ରେଷ୍ଟ ନେଇଛି, ବହୁତ କଷ୍ଟ ସହିଲାଣି ସିଏ। ମୁଁ ଆପଣମାନଙ୍କ ସହିତ ରୂପାକୁ ଦେଖା କରିପାରିବିନି, ମୋତେ ଆପଣ କ୍ଷମା କରିବେ।
ବାବୁ, ମୋ ପିଲାର ତଣ୍ଟି ଶୁଖିଗଲାଣି ବାବୁ। ରୂପା ନ ଆସିଲେ, ରୂପା ନ ଆସିଲେ ସିଏ କାନ୍ଦି କାନ୍ଦି ତା ତଣ୍ଟିଟା ଶୁଖିଯିବ ବାବୁ। ବାବୁ, ଆପଣ ଟିକେ ରୂପାକୁ ଡାକନ୍ତୁ।
ରୂପାକୁ ଡାକି ଡାକି ମୁଁ ବି ଥକିଗଲିଣି, ରୂପା ଆଉ ଆସିବନି।
ଆପଣ ଟିକେ ତା ସାଙ୍ଗକୁ ଡାକନ୍ତୁ। ତା ସାଙ୍ଗ ଆସି ଡାକିଲେ ସେ ନିଶ୍ଚୟ ଆସିବ।
ଠିକ ଅଛି, ମୁଁ ଟିକେ ସୋନାଲିକି ଡାକି ଦଉଛି। ସୋନାଲି, ସୋନାଲି,
ଆଶିଷ, ତମେ ଜମା ବ୍ୟସ୍ତ ହୁଅନି। ମୋ ସାଙ୍ଗ ତା ଜୀବନରେ ବହୁତ ତ୍ୟାଗ କରିଛି, ବହୁତ କଷ୍ଟ ପାଇଛି। ତମେ ଦେଖିବ, ମୁଁ ମୋ ସାଙ୍ଗକୁ ଡାକିଲେ ମୋ ସାଙ୍ଗ ନିଶ୍ଚୟ ଆସିବ। ଆଲେ ସାଙ୍ଗ, ସାଙ୍ଗ, ଆଲେ ସାଙ୍ଗ।
ଏଇ ରୂପା, ଗୋଟେ ଛୋଟିଆ ଭୁଲ ବୁଝାମଣାରୁ କେତେ ବଡ଼ ଘଟଣା ଘଟିଗଲା, ତମେ ସେଥିପାଇଁ ମୋତେ କ୍ଷମା କରିଦେବ।
ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ କ୍ଷମା ମାଗି ମତେ ନିଜକୁ ଛୋଟ କରିଦିଅନ୍ତୁନି।
ଠିକ ଅଛି, ମୁଁ ତମକୁ ଅନୁରୋଧ କରୁଛି, ଏତେ ଘଟଣା ଦୁର୍ଘଟଣା ପରେ ଆଜି ଯେତେବେଳେ ଗୋଟେ ସମାଧାନ ଆଡ଼କୁ ଆମେ ଆସିଛେ, ମୁଁ ଭାବୁଛି ତମେ ଦି ସାଙ୍ଗ ପୁଣି ସେଇ ସାଙ୍ଗ ଭିତରେ ବାନ୍ଧି ହେଇ ରହିବ।
ରୂପା, ପିଲାଟା କାନ୍ଦି କାନ୍ଦି ତା ତଣ୍ଟି ଶୁଖିଗଲାଣି। ଦୟା କର ରୂପା।
କଣ କହୁଛ ତମେ? ଏ ପିଲା ମୋର ନୁହେଁ, ଏ ପିଲା ହଉଛି ମୋ ସାଙ୍ଗର।
ନାଇଁ ନାଇଁ ରୂପା, ଏ ପିଲା ତମର।
ନାଇଁ କହୁଛି ପରା, ଏ ପିଲା ମୋର ନୁହେଁ।
ରୂପା, ସେ ପିଲାଟାକୁ ମୋତେ ଦେ।
ତୁ ନବୁ?
ଏ ଛୁଆଟା ରୂପାର ନୁହଁ କି ସୋନାଲିର ବି ନୁହଁ।
ତେବେ ସେ କାହାର ପିଲା?
ଏଇ ଛୁଆଟା ହଉଛି ତାଙ୍କ ଦୁଇ ଜଣଙ୍କର।
ବଢିଆ ହେଲା।
ମୁଁ ବିକ୍ରମ ଶନିଗ୍ରାହୀ।
ବିକ୍ରମ, ଏ ବିକ୍ରମ, ତମେ ଜାଣିଛ ମୋ ଡାଡିଙ୍କ ବିଷୟରେ ସବୁ ଜାଣି ସାରିବା ପରେ ଦୀପକ ମୋତେ ମ୍ୟାରେଜ କରିବା ପାଇଁ ମନା କରିଦେଲା। ଏ ବିକ୍ରମ, ତମେ ମୋତେ ମ୍ୟାରେଜ କର। ହଁ, ତମେ ମୋତେ ମ୍ୟାରେଜ କର।
କଣ ତମେ ଜାଣିନ ବୋଧେ, ତମ ଡାଡିଙ୍କର ମୁଁ ହଉଛି ଗୋଟାଏ ପାଗଳା କୁକୁର। ତମ ଡାଡି ଯେତେବେଳେ ଯାହାକୁ କାମୁଡ଼ିବାକୁ କହିଛନ୍ତି ମୁଁ ତାକୁ କାମୁଡ଼ିଛି।
ଶୁଣ, ତମେ ଯାହା ବି ହେଇଥାଅ ନା କାହିଁକି, ମୁଁ ତମକୁ ମ୍ୟାରେଜ କରିବି। ତମର ମୋର ମିଶି ସୁନାର ସଂସାର ଗଢ଼ିବା, ବାସ୍।
କଣ କହିଲୁ?
ନା।
ମ୍ୟାରେଜ କରିବୁ?
ହଁ।
ନା, ଏହା କେବେ ସମ୍ଭବ ହେଇପାରିବନି।
କାହିଁକି ସମ୍ଭବ ହେଇପାରିବନି ଡାଡ୍?
ବିକ୍ରମ ଭଳି ଗୋଟାଏ ଗୁଣ୍ଡାକୁ ତୁ କେବେ ବି ମ୍ୟାରେଜ କରିପାରିବୁ?
ହଁ, ସେ ଗୁଣ୍ଡା ହେଲେ ବି ଜଣେ ମଣିଷ। ଆଉ ତାକୁ ଗୁଣ୍ଡା କରିଛି କିଏ? କେବଳ ତମେ ଡାଡ୍। ତମରି ସ୍ୱାର୍ଥ ପାଇଁ ତମେ ତାକୁ ଗୁଣ୍ଡା କରେଇ ଦେଇଛ, ତମେ ତାକୁ ଅମଣିଷ କରେଇ ଦେଇଛ, ତମେ ତାକୁ ଖରାପ ବାଟକୁ ନେଇ ଯାଇଛ।
ଠିକ ଅଛି, ସେ ଥିଲେ ତ ପୁଣି ତୁ ମ୍ୟାରେଜ କରିବୁ।
ଡାଡ୍!
ତାକୁ ଏଇ ମୁହୂର୍ତ୍ତରେ ମୁଁ ଶେଷ କରିଦେବି।
ନାଇଁ ଡାଡ୍, ଡାଡ୍, ତମେ ଏ କଣ କଲ ଡାଡ୍? ତମେ ବିକ୍ରମକୁ ମାରିଦେଲ।
ହଁ।
ତମର ଏ ପାପ କର୍ମ ପାଇଁ ଦୀପକ ଦାସ ମୋତେ ମ୍ୟାରେଜ କରିବା ପାଇଁ ମନା କରିଦେଲା। ଆଉ ଯାହା ହାତ ଧରି ମୁଁ ବାଟ ଚାଲିବି ଚାହୁଁଥିଲି, ଶେଷରେ ତମେ ତାକୁ ବି ମାରିଦେଲ। ମୁଁ ଆଉ କାହିଁକି ବଞ୍ଚି ରହିବି ଡାଡ୍?
ନାଇଁ କାଇଁ?
ସାରେ, ଯେତେ ଶୀଘ୍ର ପାରୁଛନ୍ତି ଏଠୁ ପଳେଇ ଯାଆନ୍ତୁ। ଆପଣଙ୍କ ଗୁଣମନ୍ତ ଜ୍ୱାଇଁ 40-50 ଜଣ ପୋଲିସ ଧରି ଏଇ ଆଡ଼କୁ ମାଡ଼ି ଆସୁଛି। ଆପଣ ମାଟି ତଳେ ପଶି ଯାଆନ୍ତୁ, ନହେଲେ ପୃଥିବୀ ଛାଡ଼ିକି ମଙ୍ଗଳ ଗ୍ରହକୁ ପଳାନ୍ତୁ। ସାରେ, ଚାଲନ୍ତୁ।
କୁଆଡ଼େ ଯିବ ପଲେଇ ବାବୁ?
ଇଏ
ତମ ଖାତିରଦାରୀ ପୁରା ଏପର୍ଯ୍ୟନ୍ତ ସରିନି।
ଜ୍ୱାଇଁପ ବାହୁବଳି, ଇରେ ଶଳା ମାରାଣ୍ଡି ତୁ ବି।
ଆରେ ମୁଁ ମାରାଣ୍ଡି ନୁହଁ ରେ, ମୁଁ କ୍ରାଇମ ବ୍ରାଞ୍ଚ ଅଫିସର ଦିଲୀପ କୁମାର ବେହେରା।
ବାହୁବଳି ନୁହେଁ, ମୁଁ ବି ବାହୁବଳି ନୁହେଁ।
ତମ ଦିଟାଙ୍କ ଖେଳ ସରିଛି, ଆଉ ପୁରା ନର୍ମାଲ ହେଇଯା, ଆଉ ମୋଟେ ହାର୍ଡ ହନା। ଦିଟାକୁ ନେଇକି ଭିତରେ ପୁରେଇଲା ପରେ ଏ ଦେଶର ଶାସନ କଳଟା ଠିକରେ ଚାଲିବ।
ଅଫିସର,
ମୁଁ ଜାଣିପାରିଲିନି ତମ ଦି ଜଣଙ୍କୁ ରେ।
ଡାଡି,
ଜ୍ୱାଇଁପ ବାହୁବଳି, ମୁଁ ତମ ଶ୍ୱଶୁରଜୀ।
ଡାଡି, କଣ ହେଇଛି?
ତୁ ଛଡ଼େଇବି ହେଲେ ଚାଲେ।
ନାଇଁ ଜ୍ୱାଇଁପ।
ଡାଡି।
ଆରେ ମା, ମୁଁ ସମସ୍ତଙ୍କୁ ଆଜି ହରେଇ ବସିଛି। ଆଜି ମୁଁ ଠିକ ବୁଝିପାରୁଛେ, ପାଖରେ କ୍ଷମତା ଥିଲେ ମଣିଷ କିଛି କରିପାରେ ନା। ସେଇଥିପାଇଁ କୁହାଯାଇଛି, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ଅନ୍ୟର ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ଦିଅନ୍ତି ହେଳେ ପାଶୋରି।
ମଣିଷର ଆଶା ମିଛ ପାଟ ଶାଢ଼ୀ ଚାକଟେ ସିଲେ ହାତେ ଯାଏ ଚିରି। ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟିଗଲେ ଉଡ଼େ ନାହିଁ ଗୁଡ଼ି। ଗୋଟିଏ କାଇଚ ଛିଡ଼ି।